ଆଜି ମଝିଘରି ମା ମନ୍ଦିରକୁ ମଝିଘରି ମା ହୁଣ୍ଡି କାଉଣ୍ଟିଂ ସେବା ପାଇଁ ଆସିଛି।
କେମିତି ଲାଗୁଛି?
ମୋତେ ବହୁତ ଖୁସି ଆଉ ମୋତେ ବେଶୀ ଭଲ ଲାଗୁଛି ମାଆଙ୍କ ସେବା କରିବାକୁ। ଏଇଟା ପ୍ରଥମ ଥର ନାହିଁ, ମୁଁ ପ୍ରତିଥର ଆସୁଛି, ମାଆଙ୍କ ସେବାରେ ପାଳିତ ହେଉଛି।
ଆଚ୍ଛା, କ'ଣ କୋଉ ନୋଟ ତମେ କଟା କରୁଛ?
ମୁଁ 500 ଟଙ୍କା ନୋଟ୍, 200 ଟଙ୍କା ନୋଟ୍ ମୁଁ ସବୁ କରୁଛି, କାଟା କରୁଛି।
ଏଇଟା ପ୍ରଥମ ଥର ଆସିଛ?
ନାଇଁ, ପ୍ରଥମ ଥର ନାହିଁ, ମୁଁ ବହୁତ ଥର ଆସିଲିନି ମାଆଙ୍କ ସେବା। କେବେ
କେତେବେଳେ ଆରମ୍ଭ ହେଇଛି?
ଆରମ୍ଭ ଅଧଘଣ୍ଟା ହେଲାଣି, ଆରମ୍ଭ ହେଇଯାଇଛି ମାଆଙ୍କ ସେବା।
9ଟା ଅର୍ଦ୍ଧ ଷ୍ଟାର୍ଟ ହେଲା।
9ଟା ଅଧେକୁ ଷ୍ଟାର୍ଟ ହେଇଗଲା।
ଆଜି ମଝିଗୌରୀ ମା ମନ୍ଦିରକୁ ହୁଣ୍ଡି କାଉଣ୍ଟିଂ ଆସୁଛନ୍ତି ଆଜ୍ଞା। 20 ଟଙ୍କାର, 100 ଟଙ୍କାର ନୋଟ କାଟା କରୁଛନ୍ତି ଆଜ୍ଞା।
ଆଚ୍ଛା, ଆପଣଙ୍କୁ କେମିତି ଲାଗୁଛି ମାଙ୍କର କାମ କରି?
ବହୁତ ଖୁସି ଲାଗୁଛି। ଆମର ଭାଗ୍ୟ, ମହାପ୍ରଭୁ ସେବା କରିବାକୁ କେତେ ଭାଗ୍ୟ। ମୁଁ ରାୟଗଡ଼ା ରହୁଛି କି କେତେ ଭାଗ୍ୟ ଅଛି। ମହାପ୍ରଭୁକୁ, ମାକୁ ଧନ୍ୟବାଦ କରୁଛି। 200 ଜଣ ଅଛି।
ଦୀର୍ଘ 6 ମାସ ପରେ ହୁଣ୍ଡିଟା ଆଜି ଆମେ ଖୋଲିଛୁ। ଆଉ ଆମେ ଆଶା କରୁଛୁ ଏ ହୁଣ୍ଡିରେ ଯାହା ବି ଆଜି ଅର୍ଥଦାନ ହିସାବରେ ଆମକୁ ନାକି ପାଖାପାଖି 80ରୁ 90 ଲକ୍ଷ ଟଙ୍କା ଆସିବା ପରେ ଆମେ ଆଶା ରଖିଛୁ। ଏବଂ ଗତ ଥର ଆମେ ଖୋଲିଥିଲୁ, ଆମେ 27/9/2023ରେ କ୍ୟାସ୍ ପାଇଥିଲୁ, ଆମେ 68,74,140 ଟଙ୍କା ପାଇଥିଲୁ। ସୁନା ପାଇଥିଲୁ ଆମେ 73 53 ଗ୍ରାମ ପାଇଥିଲୁ ଏବଂ ରୂପା ଆକାରରେ ପାଇଥିଲୁ ଆମେ 1 କେଜି 797 ଗ୍ରାମ ପାଇଥିଲୁ। ଡଲାର 6 ଖଣ୍ଡ ପାଇଥିଲୁ, କାନାଡ଼ା IPC ଗୋଟେ ଖଣ୍ଡ ପାଇଥିଲୁ, ତାପରେ ଆମର କତର ସେଣ୍ଟ୍ରାଲ ବ୍ୟାଙ୍କର 2 ଖଣ୍ଡ ପାଇଥିଲୁ, ତାପରେ ୟୁନାଇଟେଡ୍ ଆରବ ଏମିରେଟ୍ସର ଗୋଟେ ଖଣ୍ଡ ପାଇଥିଲୁ। ଏବଂ ଆଶା ରଖୁଛୁ ଏ ପଇସା ଗୁଡ଼ାକ ସବୁ ଯାକ ଭକ୍ତମାନଙ୍କର ଦାନ ହିସାବରେ ଯେଉଁଟା ଯାକ ଆସିଛି, ସେଟା ଯାକ ସବୁ ଯାକ ଆମର ଉନ୍ନତିମୂଳକ କାର୍ଯ୍ୟରେ ମନ୍ଦିରରେ ଆମେ କାର୍ଯ୍ୟକାରୀ କରିବୁ। ଏବଂ ଯାହା ବି ହେବ, ଏବେ ଯେଉଁ ସେଣ୍ଟ୍ରାଲରୁ ଆମକୁ ଯେଉଁ ଜମି ହସ୍ତାନ୍ତର କଲେ, ଏ ହସ୍ତାନ୍ତର ଭିତରେ ଆମେ ଆମର ଡିଭୋଟିସ୍ ମାନଙ୍କ ପାଇଁ ବୋଲିକି ସବୁ ପ୍ରକାର ସୁବିଧା କରିବା ପାଇଁ ବୋଲି DPR ବି ବନା ହେଇଛି। ତୁରନ୍ତ ଏ କାର୍ଯ୍ୟଟା ଆରମ୍ଭ କରିବା। ଆମର OBCC ବାଲା ଟେଣ୍ଡର ମଧ୍ୟ ଡାକି ସାରିଛନ୍ତି। ଟେଣ୍ଡର ଡାକିଲା ପରେ ପୁଣି ଏ କାର୍ଯ୍ୟ ଗୁଡ଼ାକ ଆରମ୍ଭ ହେବ ଏବଂ ସବୁ ପ୍ରକାର ସୁବିଧା ଯେମିତି ଆମେ ଭକ୍ତମାନଙ୍କୁ ଦେଇପାରିବୁ, ସେ ହିସାବରେ ପ୍ରଚେଷ୍ଟା ରଖିଛୁ ଆମେ।
ବର୍ତ୍ତମାନ ଆଜି କେତେ ସ୍ୱେଚ୍ଛାସେବୀ ସଂଗଠନ ଗଣତି କାର୍ଯ୍ୟରେ ରହିଛନ୍ତି?
ଆଜି ଏଇ ଗଣତି କାର୍ଯ୍ୟକ୍ରମରେ ଆମର ରାୟଗଡ଼ାର ସ୍ଥାନୀୟ ପୋଲିସ କର୍ମଚାରୀ ଆମର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମର ଭେଙ୍କଟେଶ୍ୱର ଭକ୍ତମାନେ ଆସିଛନ୍ତି ଏବଂ ସାଇ ଭକ୍ତମାନେ ଅଛନ୍ତି। ଏମିତି ହେଇକି ସବୁ ଯାକ ଆମ କାଲି ଲେଡ଼ିଜ୍ ଭକ୍ତମାନଙ୍କୁ ନେଇକି ଆମେ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇଟା ଦୀର୍ଘ ଆମକୁ ପାଖାପାଖି ସନ୍ଧ୍ୟା ଆମକୁ 7ଟା 8ଟା ଲାଗିଯିବ ଗଣତି କାର୍ଯ୍ୟକ୍ରମ।
କେତେ ଜଣ ନିୟୋଜିତ ହେଇଛନ୍ତି?
ଆମକୁ 150ରୁ 200 ଲୋକ ନିୟୋଜିତ ହେଇଛନ୍ତି।